ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଚତୁର୍ଦ୍ଦଶୀ ଦିନ ଜାଗରଣ ସମୟରେ। ଆଉ ଜାଗରଣ ଆମେ 5-6 ଜଣ ରହିଗଲୁ। ଏଇଟା ନାନୀ, ମୁଇଁ, ଆଉ ଗୋଟେ ନାନୀ, ଆଉ ଦୁଇଟା ଆମର ପୁତ୍ରା ବୋହୂ ହେବେ। ଆଉ ଏମିତିକିରି ଆମେ ବହୁତ 5-7 ଜଣରେ ରହିଗଲୁ। ଛୁଆ ଦୁଇ ତିନିଟା ଆସିଲେ। ଏମିତିକିରି ଆମେ ବହୁତ ମଜା ମଜଲିସ୍ କଲୁ। ଆପଣମାନେ ସବୁ ଦେଖୁନ୍।
ଲୀଳା ଯା ନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବାସୁଦେବ ବାଣୀ, ନିମିରାଜନ ନବମୁନି, ଉଦ୍ଧବ ନିସ୍ତାରଣ ବାଣୀ, ଯାହା କହିଲେ ଚକ୍ରପାଣି।
ଆଉ ଏଇଟା ଯେନ୍ ଠିଆ ହେଇଛନ୍, ଏଇଟା ମୋର୍ ମାଇଁ ଗୁଟେ, ସେ ବି ଆସିଲେ। ବହୁତ ମଜା ମଜଲିସ୍ ଆମେ ଆକ୍ଚୁଆଲି କଲୁ ରାତି ସାରା। ତ ଆପଣମାନେ ଏନ୍ଜୟ କରୁନ୍।
କୃଷ୍ଣ ଦେହେ କପଟେ ଥାନ୍ତି ଏକ ସ୍ନେହେ, ଦେଖନ୍ତି ସର୍ବ ଜୀବ ଦେହେ, ଏକ ଗୋବିନ୍ଦ ଭିନ୍ନ ନୁହେଁ, ଏକ ଗୋବିନ୍ଦ ଭିନ୍ନ ନୁହେଁ,
ଏକ ଗୋବିନ୍ଦ ଭିନ୍ନ ନୁହେଁ।
ହୋଇଣ ଅବ୍ୟାହତ ଗତି ଏମନ୍ତେ ନବ ବିପ୍ରେ ଥାନ୍ତି ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ ରାକ୍ଷସ ରସାତଳେ। ୟାଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ, ଶିବ ସୁରଭି ଲୋକେ ଥାନ୍ତି ବ୍ରାହ୍ମଣ ଭୁବନେ ବସନ୍ତି। ଯଜ୍ଞଶାଳାକୁ ଆଗମନ କରନ୍ତି ନବମୁନିଗଣ, ସମ୍ଭ୍ରମେ ତେଜିଣ ଆସନ ଉଭା ହୋଇଲେ ଯଜମାନ, ଦେଖିଲା ଦିବ୍ୟ ତେଜୋମୟେ।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ସମସ୍ତଙ୍କର ଗୀତ ଦେଖୁନ୍, ଶୁଣୁନ୍ ଆପଣମାନେ। ଆଉ ଭଲ ଲାଗୁଛି ବୋଲେ, କାହାର ଗୀତ ଭଲ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଭାବରେ ଜଣାବେ।
ଦେଇ ବୋଲନ୍ତି ନିସ୍ତରିଲି ମୁହିଁ, ବୋଲନ୍ତି ନିସ୍ତରିଲି ମୁହିଁ। ତୁମ୍ଭେ ନିର୍ମଳ ମୁନିଗଣ, କହ ଏ ଭକତ ଲକ୍ଷଣ। ସୀତାରାମ ସୀତାରାମ କିବା କହନ୍ତି ବାକ୍ୟ। ଗୋବିନ୍ଦ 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 ପଦୁ।
ବହୁତ ହସି ମଜାକରେ ଆକ୍ଚୁଆଲି ରାତିଟା କଟିଲା। ଆଉ ଏଇଟା ମୋର୍ ମାଇଁର ଗୀତରେ ମୁଗ୍ଧ ହେଇକିରି ଏଇଟା ଆମର ଗୋଟେ ପୁତ୍ରା ବୁହାରୀ ହେବେ, ଦେଇଛନ୍ ଏଇଟା ପଇସା। ତ ଦେଖୁନ୍, ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି ରାତିଟା। ଭିଡ଼ିଓ ଏଡ଼ିଟିଂ କଲା ବେଳକେ ବି ବହୁତ ହସି ହସି ମୁଇଁ ଗଡ଼ି ଯାଉଛେଁ, ଦେଖିକିରି ସବୁ ମନେ ପଡ଼ିଯାଉଛେ।
ଜନ ସୁତ ତନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ। ଏହାଙ୍କ ସ୍ନେହ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି, ଏ ପୁଣି ଯାନ୍ତି କର୍ମ। କ୍ଷଣେ ବଞ୍ଚଇ ଅନୁବାଦେ, ବିଷ୍ଣୁ ଭକତି ଜନ୍ମେ ହୃଦେ, ବିଷ୍ଣୁ ଭକତି ଜନ୍ମେ ହୃଦେ, ବିଷ୍ଣୁ ଭକତି ଜନ୍ମେ ହୃଦେ। ଗୋବିନ୍ଦ ଗୁଣ ସ୍ମରେ, ରୋଦନ କରେ ଉଚ୍ଚ ସ୍ୱରେ, କ୍ଷଣେ ହସଇ କ୍ଷଣେ ନାଚେ, ଘନ ଗର୍ଜନ କରେ ଉଚ୍ଚେ, କ୍ଷଣକେ ଗାଏ ଗୁଣ ଗାଥା, ହୁଙ୍କାରେ ଅଲୌକିକ କଥା, ସକଳେ ହରିଗୁଣ ଅଛି ବେତ ବାଡ଼ି, ସିଂହ ଦ୍ୱାରେ ବୀଣା ବୀଣି ବାଜୁଅଛି ବେତ ବାଡ଼ି, ଥକା ମନ ଚାଲ।
କହି ରାମ ସ୍ମରି ପ୍ରଣମି ଶଙ୍କର। ହରଷେ ଭାସିଲେ ପୁଣି ସୁଧାମୟ ଗିର। କହିଲେ ଗୋ ଧନ୍ୟ ଧନ୍ୟ ଗିରିରାଜ ଯେମା। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିନା ମ୍ୟୁଜିକ୍ରେ କି ବିନା କୌଣସି ସପୋର୍ଟରେ ରାତିଟେ ପୁରା ରହିବାଟା ବହୁତ ମୁସ୍କିଲ। ତ ଆମେମାନେ ରହିଲୁ ଆଉ ମଝିରେ ଯେତେବେଳେ ଟିକେ ଭାରି ପଡ଼ିଲା ଆମକୁ, ଆମେ ଏଇଟା କୀର୍ତ୍ତନ କରି ବସିଲୁ ମୋବାଇଲରେ ହରେ ରାମ ହରେ କୃଷ୍ଣ ବଜେଇ ଦେଇକିରି, ତ ମହାମନ୍ତ୍ର। ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ବି କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକି ଜଣାବେ।
ହରେ ରାମ ହରେ ରାମ।
ଆଉ ଆଜି ରାତିରେ ବହୁତ କ୍ଲିଅର୍ ପୁରା ଦେଖାଯାଏସି। ଆପଣମାନେ ଦେଖୁନ୍, ଚନ୍ଦ୍ର ଆଉ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁବେଳେ ଏଇ ଦୃଶ୍ୟ ଦେଖବାର୍ ଲାଗି ନାଇଁ ପାଉଁ, ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କେମିତିକି ଆମ ରାତି କଟିଗଲା, ଆମେ ଜାଣି ନାଇଁ ପାରିଲୁ। ଆକ୍ଚୁଆଲି ମ୍ୟୁଜିକ୍ ସେଟ୍ ଯେତେବେଳେ ଥାଇସି, ସମସ୍ତେ ଥାଇସନ୍ ବି ନିଦ ମାଡ଼ି ଆଇସି। ଆଜି କିନ୍ତୁ ବହୁତ ଭଲ ଲାଗିଲା। ତାରପରେ ଏମିତିକିରି ଆମ ରାତିଟା କଟିଗଲା। ଏଇଟା ପାହାନ୍ତି ଗୀତ ଗାଇକିରି ଏବେ ଆମେ ଯିମୁ ଫେର୍ ନଦୀକେ ଡଙ୍ଗା ହୁଲାବାର୍ ଲାଗି।
ଶ୍ରୀ ରାଧା ମାଧବ ପଦ୍ମଲୋଚନ ହେ ନବଘନ, ହେ ନବଘନ, ସିନ୍ଧୁ ସୁତା ପ୍ରାଣ ଧନ ହେ ନବଘନ, ଯଦୁନନ୍ଦନ ମୁକୁନ୍ଦ ହେ ଆଦି କନ୍ଦ।
ଏ ମାତା ଇଆଡ଼େ ଅଛନ୍, ଚିନ୍ତା ନାଇଁ କର ପୂଜାରୀ।
ଏଇଟା ମୋର ଘର ଲାଗି।
ଘର
ନାଇଁ ଉଲା ଉଲେଇ ହୁଆ ମୁଇଁ ଚାଲମି। ଏତକର ଉହଲାବ କାଣା ଏଇଟା ଗୋ? କଲା କଲରଟା, କଲା କଲରଟା ଆଣିଛ।
କାଁ ବସନ୍ କି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋଳି।
ତ ମନ୍ଦିରରୁ ଆମେ ଘରକେ ପଲେଇ ଗଲୁ, ଗାଧୁଆ ପାଧୁଆ ସାରିଦେଲୁ ଆଉ ସମସ୍ତେ ମିଶିକିରି ଗୋଟେ ଟେମ୍ପୁରେ ଆମେ ଆସିଛୁଁ। ତ ଗାଧେଇକିରି ତ ଆମେ ପଳେଇ ଆସିଛୁ ଘରୁ। ଆସିକିରି ଇନେ ଆମେ ସବୁ ପୁର୍ଗ ମାନେ ବାନ୍ଧିଲୁ, ଧାନ, ମୁଗ, କାନ୍ଦଲ, ସବୁ ଶସ୍ୟ ଜିନିଷ ଆଣିକିରି। ତ ତାରପରେ ଆମେ ଏଇଟା ପୂଜା କରିକିରି ରାଇ ଦାମୋଦରଙ୍କୁ ଏଇଟା ପାଣିରେ ଭସା ହେବା। ତ ଜାଳିକିରି ଦୀପ ଡଙ୍ଗାରେ ରଖିକିରି, କଦଳୀର ଡଙ୍ଗା ସବୁ ଆମେ ଆଣିକିରି ଆସିଥିଲୁ, ତ ସେଥିରେ ରଖିକିରି ଏଇଟା ଆମେ ଉହୁଲେଇ ଦେଉଛୁ। କାର୍ତ୍ତିକ ମାସଟା କେନ୍ତିକିରି ପଳେଇଗଲା ଜାଣି ନାଇଁ ହେଲା ପୁରା। ସବୁଦିନ ଆମେ ସକାଳୁ ସନ୍ଧ୍ୟାରେ ଆଳତିର୍ ଲାଗି ଯାଉଥିଲୁ, ଆଉ ଦେଖୁନ୍ ଦେଖୁନ୍ କାର୍ତ୍ତିକ ମାସଟା ସରିଗଲା। ଆଉ ବହୁତ ବଢ଼ିଆ ଭାବରେ ଆଜି ପୂର୍ଣ୍ଣମୀଟେ ବି ଯାଉଛି ଆମର। ତାରପରେ ଫେର୍ ରାତି ବି ଆମେ ବହୁତ ବଢ଼ିଆ ଭାବରେ ଜାଗରଣ ରହିଲୁ। ନାଇଁ ରହି ହୁଏନ କାଁ ବୋଲି ଭାବୁଥିଲୁ, କିନ୍ତୁ ଆମେ ରହିଗଲୁ, ଭଗବାନଙ୍କର କୃପା। ତାରପରେ ନଦୀରେ ବି ଆସିକିରି ଆମେ ଡଙ୍ଗା ଭସାଲୁ, ବହୁତ ହି ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାବେ।
ମମ୍ମି, ଟିକେ କେନ୍ତା କରିବି?
କିଏ କିଏ ଆଇଛ ଏଇଟା? କେମିତି ଚାଲୁଛେ? ମୁଡ଼ିଆ ମାରୁଛ। ଏ ରାନୀ, ମୁଡ଼ିଆ ମାରୁଛ।
ଗାଧବ ବି?
ହଁ, ଆମେ ନଦୀରେ ଗାଧା ଯାଉଛୁ।
ହଁ। ଦେଖୁଛୁ ଅନମୋଲ କେନ୍ତା କରୁଛନ୍ ଯେ?
ଗୁଟେ ସବୁ ଦେଇଦେଲ। ତୁମେ କେତେଟା?
ଧାନ, ମୁଗ। ତମେ ଦେଖୁଛ କି ନି, ପାଞ୍ଚଟା ପୁର୍ଗ ବାନ୍ଧଲା ବେଲକେ ଆମେ ଗୁଟେ ନେ ଗଦେଇ ଦେଲୁ। କର। ହଁ, ହେଲା। ରାଧେ ରାଧେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ଆଜି କେତେ ନାଚ ଦେଖ।
ଆସ, ଆସ, ଆସ।
ସବୁ ଯାକ ଥିବେ। କେନ୍ କେ ଗୋ? କେନ୍ କେ? ଏ ନିମାଇ ଜୟନ୍ତୀ କଥା କହିଲି। ଏଇ ନାଚବେ କା?
ତ ନଦୀରୁ ଇଟା ଆମେ ପଲେଇ ଆସ୍ଲୁ। ଦେଖୁନ୍, ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିକିରି ଆସୁଛୁଁ। ଆଉ ମନ୍ଦିର ଯେନ୍ ବନା ହଉଛେ, ଏଇଟା ଗୁଟେ ଘରେ ଏଇଟା ରଖା ହେଇଛେ ମହାପ୍ରଭୁଙ୍କୁ ଅସ୍ଥାୟୀ ଭାବରେ। ତ ମନ୍ଦିର କମ୍ପ୍ଲିଟ୍ ହେଇଗଲା ପରେ ମନ୍ଦିର ପ୍ରତିଷ୍ଠା କରିକିରି ଫେର୍ ମହାପ୍ରଭୁଙ୍କୁ ତାଙ୍କର ଜାଗାକେ ନିଆଯିବା। ତ ବହୁତ ବଢ଼ିଆରେ ମନ୍ଦିରଟା ବନା ହଉଛେ ଆଉ ବହୁତ ହିଁ ବଢ଼ିଆ ଲାଗଲା, ବହୁତ ହିଁ ଶାନ୍ତି ଲାଗଲା। ମନ୍ଦିର ଦର୍ଶନ କରିକିରି ଫେର୍ ଘରକେ ଆସ୍ଲୁ ଆମେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ବି ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।